ଇଏ ମୋର ଦୀକ୍ଷା ଗୁରୁ, ତାଙ୍କର ଶିଷ୍ୟ ବୋଲାରାମ, ତାକୁ ଏକ ଅଭିନ୍ନ ରୂପରେ ପ୍ରଣାମ ଜଣାଉଛି। ଇଏ ମୋର ବେକ ଗୁରୁ ଗଣେଶ ଦାସ ମହାରାଜ, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ତତ୍ସହିତ ଏଇ ମାର୍ଶାଘାଇର ଏଇ ଅଞ୍ଚଳରେ ଯେଉଁ ଯେଉଁ ଗୁରୁବର୍ଗମାନେ ଯେଉଁ ଯେଉଁ ଘରେ ବା ସଂଘରେ ପୂଜା ପାଉଛନ୍ତି, ତଥା ସତ୍ୟ ସାଇ, ଶିରିଡ଼ି ସାଇ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଜଗତଗୁରୁ ଅଭିରାମ ପରମହଂସ, ଏଇଭଳି ଭାବରେ ଯେଉଁ ଯେଉଁ ଗୁରୁମାନେ ଏ ଅଞ୍ଚଳରେ ପୂଜା ପାଉଛନ୍ତି, ତାଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଏ ଅଞ୍ଚଳରେ ଗ୍ରାମ୍ୟ ଦେବୀ, ବଟ ମହାପୁରୁଷ, ଶିବ ମନ୍ଦିର ଯାହା ସବୁ ରହିଛି, ସବୁ ମନ୍ଦିରର ଶ୍ରୀ ଦେବତାମାନଙ୍କୁ ଅନନ୍ତଙ୍କ ସ୍ୱରୂପରେ ଏ ସେବକ ଝାଡ଼ୁଦାର ବଳିଆ ଭକ୍ତିପୂତ ପ୍ରଣତି ନିବେଦନ। ଆପଣମାନଙ୍କର ଯିଏ ଏଠାରେ ବସିଛନ୍ତି ଏବଂ ଶିଶୁ ଅନନ୍ତ ଆଶ୍ରମର ଆଶ୍ରିତ ଆଶ୍ରିତା ବୃନ୍ଦ ଏବଂ ଯେଉଁମାନେ ଏଠି ସଂଘାଶ୍ରିତ ସଂଘ ବୈଠକରେ ଉପସ୍ଥିତ ହେଉଛନ୍ତି ଏବଂ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଏଠାରେ କୀର୍ତ୍ତନ କରୁଛନ୍ତି, ଦୁଇ ଦଳ କୀର୍ତ୍ତନ ମଣ୍ଡଳୀ ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି ଏବଂ ମଞ୍ଚ ଉପରେ ଯେଉଁମାନେ ସଙ୍ଗୀତ ବୋଲୁଥିଲେ, ପୁଅ ଝିଅମାନେ ଅନନ୍ତଙ୍କ ଉଦ୍ଦେଶ୍ୟରେ ବଳିଆ ଲେଖିଥିବା ସଙ୍ଗୀତ ଗୁଡ଼ିକୁ ମାନେ ସୁନ୍ଦର ଭାବରେ ପରିବେଷଣ କରୁଥିଲେ। ସମସ୍ତଙ୍କର ଜୀବନ ଶାନ୍ତିମୟ ହଉ। ଆଉ ଗୋଟେ ବଡ଼ କଥା ହେଉଛି, ସମସ୍ତେ ସୁସ୍ଥ ଜୀବନ ଯାପନ କରନ୍ତୁ। ଅସୁସ୍ଥ ହେଲେ ଶାନ୍ତି ନଷ୍ଟ ହୁଏ। ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ସେମାନେ ନିଜ ଜୀବନକୁ ତୁଚ୍ଛ ମନେ କରୁଛନ୍ତି ଏବଂ ଭାବୁଛନ୍ତି ଆମେ କେମିତି ସଂସାରରୁ ବିଦାୟ ନେବା। ଯେଉଁଠି ପୁଅ ବୋହୂମାନେ ସେମାନଙ୍କୁ ଅବହେଳା କରୁଛନ୍ତି, ଚିକିତ୍ସାର ଅବହେଳା ହେଉଛି, ତେଣୁ ସେମାନେ ବଡ଼ ଦୁଃଖରେ ଦିନ କାଟୁଛନ୍ତି। ତେଣୁ ସେଇ କଥା ସମସ୍ତଙ୍କୁ ବଳିଆ କହୁଛି, ଏଭଳି ଭୁଲ କର ନା। ପାରିବାରିକ ଜୀବନରେ ସନ୍ତୋଷ ଅସନ୍ତୋଷ ଲାଗି ରହେ, କିନ୍ତୁ ଜଣେ ପିତାମାତା ତମେ ଅସୁସ୍ଥ ହେଲା ବେଳେ ତମ ବାଲ୍ୟ ଜୀବନରେ ସିଏ ତମ ପାଇଁ ଯେତେ ଠାକୁରଙ୍କୁ ଡାକିଛନ୍ତି, ମୁଣ୍ଡ ବାଡ଼େଇଛନ୍ତି, ସେ କଥା ତୁମେ ମନେ ପକେଇବା ଉଚିତ। ସେମାନଙ୍କୁ ଅବହେଳା କରିବା ହିଁ ଭଗବତ ପୂଜାର ଅବହେଳା କଲ, ଦେଶର, ରାଜ୍ୟର, ଗ୍ରାମର, ଅଞ୍ଚଳର ସମସ୍ତଙ୍କ ପାଖରେ ତୁମେ ନିନ୍ଦିତ ହେବ। ତେଣୁ ସେଇ କଥା ବଳିଆ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ସେଇ ଭୁଲ ଗୁଡାକ କରନ୍ତୁ ନାହିଁ। ମଦ୍ୟ ମାଦକତା ଖାଇ, ନିଶା ମାଦକ ଖାଇ ଆପଣମାନେ ଯେଉଁ ଭୁଲ କରୁଛନ୍ତି, ଦେବ ମନ୍ଦିରକୁ ଯାଉଛନ୍ତି, ଗୁରୁ ଗୁରୁଜନମାନଙ୍କୁ ଭଲ ତାଙ୍କୁ ଅସମ୍ମାନ କରୁଛନ୍ତି, ଘରେ ବାଡ଼ିଆ ପିଟା କରୁଛନ୍ତି। ଏସବୁ ଭୁଲ ହଉଛି ନିଶା ଆଉ ମାଦକ। ସେ ଗଞ୍ଜେଇ ହଉ, ମଦ ହଉ, ଚରସ ହଉ ବା ଉଷୁକା। ଅନେକଙ୍କ ଜୀବନ ଅକାଳରେ ଝଡ଼ି ପଡୁଛି ଆମରି ଆଗରେ। କେତେ ସୁନ୍ଦର ସୁନ୍ଦର ମଣିଷ ଗୁଡ଼ିକ ମଦ୍ୟ ଖାଇ ମାତାଲ ହେଇ ମାନେ ଏତେ ଅସୁସ୍ଥ ହେଇ ପଡୁଛନ୍ତି, ସିଏ 15-20 ବର୍ଷ ବଞ୍ଚିଥାନ୍ତେ, ତା ପୂର୍ବରୁ ତାଙ୍କ ଜୀବନ ଦୀପ ଯାଉଛି ଯାଉଛି। କଷ୍ଟ ଏତେ ପାଉଛନ୍ତି, ଧନ ତାଙ୍କ ପାଇଁ ଏତେ ଖର୍ଚ୍ଚ ହଉଛି, ତଥାପି ସେ ସୁସ୍ଥ ହେଇପାରୁନାହାନ୍ତି। ତେଣୁ ଅନ୍ତତଃ ଆପଣମାନେ ସେଇ କଥାକୁ ଟିକେ ମନେ ରଖିବେ। ମୁଁ ସବୁଦିନ କହୁଛି, ସବୁଦିନ ଯେତେବେଳେ ଲାଇଭ୍ ହଉଛି ସେତେବେଳେ ବଳିଆ ସବୁବେଳେ କହେ। ଇଏ କଥାଟା କେବଳ ମାର୍ଶାଘାଇରେ କହେ କି ଅରିଲୋରେ କହେ କିମ୍ବା କେନ୍ଦ୍ରାପଡ଼ାରେ କହେ, ଜଗତସିଂହପୁରରେ କହେ, ସେ କଥା ନାହିଁ। ଯୋଉ ରାଜ୍ୟକୁ ଯେତେବେଳେ ଯାଇଛି ମତେ କହିବାର ସୁଯୋଗ ମିଳିଛି, ମୁଁ ସେମାନଙ୍କୁ ଏଇ କଥା ହିଁ କହେ। ମୋ ପ୍ରବଚନ, ରାମ ଜଙ୍ଗଲକୁ ଗଲେ, ସୀତା ରାବଣ ଗୃହରେ ରହିଲେ, ରାମ ରାବଣ ଯୁଦ୍ଧ ହେଲା, ଏସବୁ କଥା ମୁଁ ଅଳ୍ପ କହେ। ସବୁବେଳେ ସମାଜର କୁସଂସ୍କାର ସମ୍ବନ୍ଧରେ ସମସ୍ତଙ୍କୁ ଟିକେ ସଚେତନ କରେ। କିଛି ଲୋକ ସଚେତନ ହୁଅନ୍ତି। ଆପଣମାନେ ବି ଶୁଣିଛନ୍ତି ବା ଶୁଣିଥିବେ, ଭାରତ ସରକାର ବଳିଆକୁ ଯୋଉ ସମ୍ମାନ ବା ଯୋଉ ଦେଲେ, ଯୋଉ ସମ୍ମାନ ଦେଲେ, ରାଷ୍ଟ୍ରପତି ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସିଏ ସମ୍ମାନ କଣ ପାଇଁ ଦେଲେ? କଣ ମୁଁ ପ୍ରବଚନ ଦଉଥିଲି ବୋଲି ଦେଲେ? ମୁଁ ଜୀବନ ସାରା ଗୀତା କହିଛି, ଭାଗବତ କହିଛି, ରାମାୟଣ କହିଛି, କିନ୍ତୁ କିଛି ମୁଁ ଏମିତି ଗୋଟିଏ ପଣ୍ଡିତ, କୌଣସି କଥାକୁ ଭଲ ଭାବରେ ପଢିନି, ତଥାପି ମୁଁ କହିଛି। ତାହେଲେ କଣ ସେଇଥିପାଇଁ ମୋତେ ସମ୍ମାନ ମିଳିଲା? କେବଳ ସମାଜରୁ କୁସଂସ୍କାର, ଅନ୍ଧବିଶ୍ୱାସ, ମଦ୍ୟମାଦକତା, କରୋନା ମହାମାରୀ ପାଇଁ ପ୍ରାର୍ଥନା, ଗଣତନ୍ତ୍ରର ସୁରକ୍ଷା, ପରିବେଶର ସୁରକ୍ଷା, ଏଇସବୁ କଥା ମୁଁ କହି ଆସୁଥିଲି ବୋଲି ତାଙ୍କ ପାଖରେ ଖବର ପହଞ୍ଚିଥିଲା ଏବଂ ସେମାନେ ଭାରତବର୍ଷର ସାଧୁ ସନ୍ଥ କଣ ଆଉ କେହି ନଥିଲେ? ଦାଢ଼ି ଜଟା ବାଳ ସବୁ ରଖି ସେମାନେ ପିନ୍ଧା ଚନ୍ଦନ ପିନ୍ଧିଥିଲେ, ବହୁତ ସାଧୁ ଥିଲେ। କିନ୍ତୁ ବଳିଆକୁ ଗୋଟେ ଓଡ଼ିଶାର ଅଜ୍ଞାତ ପଲ୍ଲୀ, ଯେଉଁ ପଲ୍ଲୀରେ ଦିନେ ମଣିଷ ଯାଉନଥିଲା, ଏତେ କାଦୁଅ, ଏତେ ପଙ୍କ, ସେଇ ପଲ୍ଲୀ ଆଜି ଗଢ଼ି ଉଠିଛି ଏବଂ ସେଇ ପଲ୍ଲୀରୁ ଭାରତକୁ, ମୋ ଦେଶ ଭାରତକୁ, ମୋ ଦେଶର ସରକାର ଭାରତ ସରକାରକୁ, ମୋ ରାଜ୍ୟକୁ, ମୋ ରାଜ୍ୟର ସରକାରଙ୍କୁ ଏବଂ ଚେଷ୍ଟା କରିଛି ବିଶ୍ୱର ଅନ୍ୟାନ୍ୟ ଦେଶକୁ ବାର୍ତ୍ତା ପଠେଇବା ପାଇଁ। ସେ ବାର୍ତ୍ତାଟି କଣ? ଏଇ ଯୋଉ ଯାହା କହିଲି ସେଇଆ। ଆଉ ଗୋଟିଏ କଥା କହେ, ବିଶ୍ୱକୁ ଧ୍ୱଂସାସ୍ତ୍ର ବିମୁକ୍ତ କରାଯାଉ, ଯୁଦ୍ଧ ନ ହଉ। ଆଜି ଆପଣ ଦେଖିବେ ରୁଷିଆ ୟୁକ୍ରେନ ଭିତରେ ଯୋଉ ଯୁଦ୍ଧ ଚାଲିଛି, ରୁଷିଆ ଏବେ ବାଧ୍ୟ ହେଇ, ସିଏ ଭାବିଥିଲା 2-3 ଦିନ ଭିତରେ ମୁଁ ୟୁକ୍ରେନକୁ ହରେଇ ଦେବି, କିନ୍ତୁ ତା ହେଲା ନାହିଁ। ଏବେ ରୁଷିଆର ବୈଦେଶିକ ମନ୍ତ୍ରୀ ଆମ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କଲେ ଯେ ଆପଣ ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ କେମିତି ବନ୍ଦ ହବ, ଆପଣ ତାର ନେତୃତ୍ୱ। ଇଏ ସେବକ ବଳିଆ ମଧ୍ୟ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଇଏ ସେବକ ପାଖରେ ପହଞ୍ଚିଲେ, ସିଏ ପହଞ୍ଚିଲେ, ମାନେ ତାଙ୍କର ପ୍ରୋଟୋକଲ ଅନୁଯାୟୀ ସେ ବୁଲି ବୁଲି ସମସ୍ତଙ୍କୁ ଦେଖା କଲେ। ଯେତେବେଳେ ବଳିଆ ପାଖରେ ପହଞ୍ଚିଲେ, ମୋର ଦିଲ୍ଲୀରେ ଗୋଟେ ଆଶ୍ରମ ହଉ କି ମତେ ଗୋଟେ ଆଶ୍ରମ, ମୋର ଅନନ୍ତ ଆଶ୍ରମ ପାଇଁ କିଛି ପଇସା ପତ୍ର ଦିଅନ୍ତୁ, ଏସବୁ କଥା ମୁଁ କହିନେଇ, କହିଛି ଯୁଦ୍ଧ ବନ୍ଦ ହଉ, ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହଉ, ଆପଣ ତାର ନେତୃତ୍ୱ ନିଅନ୍ତୁ, ଧ୍ୱଂସାସ୍ତ୍ର ବିହୀନ ପୃଥିବୀ ପାଇଁ ଆପଣ ନେତୃତ୍ୱ। ସେ ହସି ହସି ମାନେ ଚାଲିଗଲେ। ଆଉ ତେଣୁ ସଜ୍ଜନ, ଏଇ ମାର୍ଶାଘାଇକି ମୁଁ ଯେତେବେଳେ ଆସିଛି, ସବୁବେଳେ ସମସ୍ତଙ୍କୁ ସଚେତନ କରିଛି। ଆଜି ନୁହେଁ, ମାର୍ଶାଘାଇକି ଆସିବା 30-32 ବର୍ଷ, କେତେ ବର୍ଷ ହେଲାଣି। 30-32 ବର୍ଷ ତଳେ ଯେତେବେଳେ ବଳିଆ ମାର୍ଶାଘାଇ ଆସୁଥିଲା, ମୋ ସାଙ୍ଗରେ ଜଣେ ପବିତ୍ର ମୋହନ ପଟ୍ଟନାୟକ ଜଣେ ସିଙ୍ଗର ଆସୁଥିଲେ। ସେତେବେଳେ ଏ ମାର୍ଶାଘାଇରେ ମାନେ ଶୌଚ ହବା ପାଇଁ କୌଣସି ଲାଟ୍ରିନ୍ ବାଥରୁମ୍ କିଛି, କେମିତି ଆମେ ମାର୍ଶାଘାଇରେ କଟେଇବୁ ସମୟ, ତାପରେ ଯିବୁ। ସେତିକି ବେଳେ ଗୋଟିଏ ବନ୍ଦନା ଲେଖିଥିଲି, ଉତ୍କଳ ଜନନୀ, ଉତ୍କଳ ମାତାଙ୍କ ସମ୍ବନ୍ଧରେ ଲେଖିଥିଲି। ଗତକାଲି ଗଭର୍ଣ୍ଣର ତାକୁ ଇନାଗୁରେସନ କଲେ, ମାନେ ଏ ଗୀତଟିକୁ 40ଟି ଦେଶରେ ବାଜିବ, ହିନ୍ଦୀରେ ଇଂରାଜୀରେ ସେ ଗୀତଟିକୁ ମଧ୍ୟ କଲେ, ଓଡ଼ିଆରେ ତ ବାଜିବ। ଏବଂ କାଲି ବହୁ ପ୍ରତିଭାମାନଙ୍କ ସହିତ ଇଏ ସେବକ ସେଠି ବସିଥିଲା। ସେଇଠି ସେ କାମ ସାରିକିରି ଆପଣମାନଙ୍କ ପାଖକୁ ଆସିଲେ। ଗୀତଟି ତ ମୋର ମନେ ନାହିଁ, ମୁଁ ମନେ ପଡ଼ିବନି, କିନ୍ତୁ ସେ ଗୀତର ମୂଳଟି ହେଉଛି
ଉତ୍କଳ ଜନନୀ ମମତାମୟୀ ଗୋ, ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା ଗୌରବେ, ପୁଣ୍ୟ ତୋର ସ୍ୱର୍ଣ୍ଣ ଖ୍ୟାତି, ପୁଣ୍ୟ ତୋର ସ୍ୱର୍ଣ୍ଣ ଖ୍ୟାତି।
କିନ୍ତୁ ମାର୍ଶାଘାଇରେ ଏ ଗୀତଟି ପବିତ୍ର ପଟ୍ଟନାୟକ ବୋଲିଥିଲେ, ଏକଥା ମୋର ମନେ ଅଛି। ଆଜିକି 30-32 ବର୍ଷ ତଳେ ଇଏ ଗୀତ ଯିଏ ସ୍ୱର ଦେଇଥିଲେ ପବିତ୍ର ପଟ୍ଟନାୟକ, ସିଏ ଇଏ ଗୀତକୁ ମାନେ ସମଗ୍ର ଓଡ଼ିଶାରେ, ଓଡ଼ିଶା ବାହାରେ, ହିନ୍ଦୀ ଇଂରାଜୀରେ ଆକୁ କରି ଯେଉଁଭଳି ଭାବରେ ପ୍ରଚାର କଲେ, ସେ ଗୋଟେ ମୋ ପାଇଁ ଗୋଟେ ଗର୍ବ ଆଉ ଗୌରବ। ଗଭର୍ଣ୍ଣର ସେ ହିନ୍ଦୀ ଭାଷୀ ହେଲେ ବି ଓଡ଼ିଆ ଭାଷାରେ ସେ ଏ ଗୀତର ପ୍ରଶଂସା କରିଛନ୍ତି ଏବଂ ତାକୁ ଉଦ୍ଘାଟନ କରିଛନ୍ତି। ତେଣୁ ଏଇ ହଉଛି କଥା। ତେବେ ଏଇ ମାର୍ଶାଘାଇକି ଯେତେବେଳେ ମୁଁ ଆସିଥିଲି, କେତେ ଥର ଆସିଛି, କେତେ ଭାବରେ ମହାଦେବ ମନ୍ଦିରକୁ ଆସିଛି, ଶିବ ମନ୍ଦିରକୁ ଆସିଛି, ଆଉ ମହାପୁରୁଷଙ୍କ ପାଖରେ ଯଜ୍ଞ ହୁଏ ସେଠିକି ବୋଧେ ଗୋଟିଏ ବର୍ଷ ଯାଇଛି, ଏବଂ ମାର୍ଶାଘାଇ ଗାଁ ଭିତରେ ମଦନ ବେଉରାଙ୍କ ଘରେ 2 ଦିନ 3 ଦିନ ରହିଛି, ସେଠି ମଧ୍ୟ କାର୍ଯ୍ୟକ୍ରମ ହେଇଛି। କୈଳାସ ବାବୁଙ୍କ ଘରେ ଯଜ୍ଞ ରାତିରେ ରହିନେଇ ସକାଳ ବେଳା ତାଙ୍କ ଘରେ ହେଇଛି। ପୀତାମ୍ବର ସାହୁ, ସୁଧାକର ସାହୁଙ୍କ ଘରେ ସେଠି ମଧ୍ୟ କିଛି ସମୟ କଟେଇଛି। ଏବଂ ଏଠି ମାର୍ଶାଘାଇରେ ଆମର ଯେ ନିତ୍ୟାନନ୍ଦ ସ୍ୱାଇଁ, ସେ ଆମର ଏଇ ସୁଭାଷ ସ୍ୱାଇଁଙ୍କର ବଡ଼ ଭାଇ, ତାଙ୍କ ଘରେ ମଧ୍ୟ 2-3 ଦିନ କାର୍ଯ୍ୟକ୍ରମ, ବୋଧେ ଦିନେ 2 ଦିନ ହେଇଛି। ତେଣୁ କେତେ ପ୍ରକାରରେ କାର୍ଯ୍ୟକ୍ରମ ହେଇଛି। ମଣିକୁଣ୍ଡା ଗାଁରେ ଏ ଯୋଉ ଆଶ୍ରମଟି ଗଢ଼ି ଉଠିଛି, ସେ ଆଶ୍ରମଟି ମାର୍ଶାଘାଇ ସଂଘର, କିନ୍ତୁ ମଣିକୁଣ୍ଡା ଗ୍ରାମରେ ଅବସ୍ଥିତ। ତାକୁ ଆମର ଯୋଉ କପିଳ ନନା ସେ ଜାଗାଟିକି ସିଲେକ୍ସନ କରି ସଂଘ କିଣିଥିଲା, କିନ୍ତୁ ସେଠି ସିଏ ଦାୟିତ୍ୱ ବହନ କରିଥିଲେ। ସେଠି ହରିବାବୁ ଅଛନ୍ତି, ମାର୍ଶାଘାଇ ସଂଘ, ଏସବୁ କଥାରେ ବହୁତ କାର୍ଯ୍ୟ ହୁଏ। କିନ୍ତୁ ସବୁବେଳେ ଗୋଟିଏ କଥା କହେ, ସେତେବେଳେ ବି କହୁଥିଲି, ଏଇଖିଣା ବି କହୁଛି, ଇଏ ରାସ୍ତାଘାଟକୁ ଅପରିଷ୍କାର କରୁଛ, ମଳମୂତ୍ର ତ୍ୟାଗ କରୁଛ। ଆଜି ସରକାରଙ୍କର ଏତେ ଯୋଜନା, ଘରେ ଘରେ ସେମାନେ ପାଇଖାନା ବସଉଛନ୍ତି, ଟଙ୍କା ବ୍ଲକରୁ କି କୋଉଠୁ ଆସୁଛି, କିନ୍ତୁ ଆପଣମାନେ ବୋଇଲେ ସମସ୍ତେ ନୁହନ୍ତି, ଅନେକ ବ୍ୟକ୍ତି ଏ ପର୍ଯ୍ୟନ୍ତ ସଚେତନ ହଉନାହାନ୍ତି। ମତେ ଯେତେବେଳେ କହନ୍ତି ମାର୍ଶାଘାଇ ଯିବେ, ଏଇ ଘରେ ପ୍ରୋଗ୍ରାମ ହବ, ମୁଁ ଆସିବା ପାଇଁ ମୋର ସେମିତି କିଛି ମାନେ ଅନିଚ୍ଛା ନାହିଁ, କିନ୍ତୁ ଏତେ ଦିନ, 3 ଦିନ, 5 ଦିନ ମୋ ଦ୍ୱାରା ହବନି, ଆଉ ହବନି। ଏତେ କାର୍ଯ୍ୟକ୍ରମ ହେଇଗଲାଣି, ମୁଁ କାଲି ଆସି ଆଜି ଦିନ ଯାକ ଶୋଇଛି ବୋଲି ଆଜି ସନ୍ଧ୍ୟାରେ ଏଇଠି ବସିଛି। ଏଇଠି ବସିଲେ ପୁଣି ଏ ଦୁଇଟି ଘରକୁ ଯିବା ପାଇଁ ପଡ଼ିବ, ସଚିବାବୁଙ୍କ ଘରକୁ ଆଉ ନିତ୍ୟାନନ୍ଦଙ୍କ ଘରକୁ, ନିର୍ବାଣଙ୍କ ଘରକୁ। ତେଣୁ ସେଇଥିପାଇଁ ମୁଁ କହିଲି, ମୁଁ ଆଗତୁରା ସେ କାମଟା ସାରିଦେଇ ଚୁପଚାପ ଖଟ ଉପରେ ଶୋଇପଡ଼ିବି। କାଲି ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ କରି ଏଇ ଯୋଉ ମଣିକୁଣ୍ଡା ଆଶ୍ରମରେ କାଲି ରହିବି। ତେଣୁ ସଜ୍ଜନ, ପରିଷ୍କାର ପରିଚ୍ଛନ୍ନ ରହିଲେ ହିଁ ଦେହ ସୁସ୍ଥ ରହିବ। ମୁଁ ଥରେ ଆମ ଏ ଘରର ପୁଅମାନଙ୍କୁ କହିଥିଲି, ଗୋଟେ ସାଇନ ବୋର୍ଡ ଟାଙ୍ଗ, ତା ଦେହରେ ଲେଖ, ମଳମୂତ୍ର ବାହାରେ ତ୍ୟାଗ କରନା। ସେ ଥରେ ମଧ୍ୟ ଲେଖିଥିଲେ। ଏଇ 2-3 ଦିନ ତଳେ ଯେତେବେଳେ ନିମନ୍ତ୍ରଣ ଦେଇକି ଯାଇଥିଲେ, ମୁଁ କହିଲି ସେ ହଗୁରା ରାଜ୍ୟକୁ ମୁଁ ଯିବି।
ମତେ ସେ ରାଜ୍ୟ ପୁରା ଅସନା ଲାଗୁଛି। ଯଦି ଯିବି, ସେଠି ଆଗେ ଗୋଟେ ସାଇନ ବୋର୍ଡ ଟାଙ୍ଗ, ଯିଏ ଆସିବ ସିଏ ପଢିବ। ତେଣୁ ବାସ୍ତବରେ ମୁଁ ଏ କଥା ମୁହଁରେ କହୁନି, ମୁଁ ନିବେଦନ ବି କରୁନି, ମୁଁ ନିର୍ଦ୍ଦେଶ କରୁଛି। ଯଦି ସୁସ୍ଥ ଜୀବନ ଚାହଁ, ସୁସ୍ଥ ପରିବାର ଚାହଁ, ଘରେ ଗୋଟିଏ କୂଅ ହଉ, ଟ୍ୟୁୱେଲ ହଉ ପକାଅ ଏବଂ ଘରେ ଗୋଟିଏ ପାଇଖାନା କର। ଆଉ ପାଇଖାନା ଖାଲି କରିଦେଲେ ହବନି, ତାକୁ ପରିଷ୍କାର ଯଦି ଘର ଦ୍ୱାର ଓଳା ଓଳି କରୁଛ, ସେଠି ପାଇଖାନାଟିକୁ ପାଣି ଢାଳି ପରିଷ୍କାର କର। ତା ନହେଲେ ମାନେ ଆପଣମାନେ ରୋଗାକ୍ରାନ୍ତ ହେବେ, ଆଉ ବଳିଆ ଭଳିଆ ଯିବ ଆଉ ମାର୍ଶାଘାଇ ଆସିବ। ମୁଁ ସବୁବେଳେ ପଚାରିଦିଏ, ସେ ଯୋଉ ନାଳ ବନ୍ଧ ସେ ବଜାର ପାଖରେ, ସେ ଟିକେ ପରିଷ୍କାର ହେଲାଣି? କେତେ ଜଣ କହନ୍ତି ହଁ, ଟିକେ କମିଲାଣି। ତାହେଲେ ହବନି। ଆଉ କେତେବେଳେ ଏଇ ଯୋଉ ରାସ୍ତାରେ ଗାଡି ମଟର ଯାଉଛି, ବୋଲି ଏ ଗାଡି ମଟର ସେ ରାସ୍ତା ସଫା ହେଲା ନା ନାଇଁ? ହେଇନି, ହଉଛି, ଖାଲି କହନ୍ତି ହଉଛି। ତେଣୁ ସଜ୍ଜନ, ମନ ନିର୍ମଳ କଲେ ଆପଣ ଭଗବାନଙ୍କୁ ପାଇବେ। ଦେହକୁ ନିର୍ମଳ କଲେ ଆପଣ ସୁସ୍ଥ ରହିବେ। ମନେ କରନ୍ତୁ ଆପଣ ସୁସ୍ଥ ନାହାନ୍ତି, ମନକୁ କେବେ ନିର୍ମଳ କରିପାରିବେନି। ପେଟ କାମୁଡୁଛି, ଆମ ପେଟକୁ ଧରିବା ନା ଠାକୁରଙ୍କୁ ନମସ୍କାର କରିବେ? ତେଣୁ ଆମ କବିମାନେ ଲେଖିଛନ୍ତି, ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଜିଣିବ ସକଳ। ଆପଣ ତ ଜାଣିଛନ୍ତି, କରୋନା ମହାମାରୀ ଆଇଲା, କେତେ ଲକ୍ଷ ଜୀବନ ଚାଲିଗଲା। କୁହନ୍ତୁ ସଜ୍ଜନ, କାହିଁକି ଗଲା? ପରିବେଶ ବିଷାକ୍ତରୁ ଗଲା। କେତେ ଲକ୍ଷ ଜୀବନ ଚାଲିଗଲା। ବଳିଆ ପ୍ରାର୍ଥନା କରି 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 ସେଥିରେ ବଳିଆକୁ ବି କରୋନା ହେଲା। ସେତେବେଳେ ଇଞ୍ଜେକ୍ସନ ଔଷଧ କିଛି ବାହାରିଲେ। ମୋ ଡାକ୍ତର ପୁଅମାନେ ସେମାନେ ମେଡିସିନ ଖାଲି ଦେଲେ ନାହିଁ। ଡକ୍ଟର ଭବାନୀ ଶଙ୍କର ବେହେରା, ଯେ ଇଏ ପରିବାର ସହିତ ସେଠି ଜଣେ ଏବେ ଚିକିତ୍ସକ ହେଇଛନ୍ତି, ସିଏ ରାତାରାତି ରାତି ରାତି ନ ଶୋଇକିରି ପ୍ରାର୍ଥନା କଲେ। ଏମିତି ପ୍ରାର୍ଥନା କଲେ ଯେ ଆମ ଦେହ ବରଂ ଖରାପ ହଉ, ସେ ମତେ ଦାଦି ବୋଲି ଡାକନ୍ତି, ଦାଦିଙ୍କ ଦେହ ଭଲ ହେଇଯାଉ। ତେଣୁ କଣ ପାଇଁ ହେଲା? ଆଜି ବି ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। 75 ଭାଗ 80 ଭାଗ ଯଦିଓ ଯାଇଛି, ଆହୁରି 20 ଭାଗ ମଧ୍ୟ ବିଶ୍ୱରେ ଅଛି। ଏବେ ବି ଚୀନରେ ଲକଡାଉନ ସଟଡାଉନ ହଉଛି। ଇଏ ହବା ଦ୍ୱାରା ଆପଣମାନଙ୍କର ସରବତ ଦୋକାନ ଠାରୁ ଲୁଗା ଦୋକାନ ପର୍ଯ୍ୟନ୍ତ କିଏ ଚାଲିଲା? ସବୁ ବନ୍ଦ। ଏମିତିଆ ସଭା ସମିତି ହେଇପାରିଲା? ସବୁ ବନ୍ଦ। ମୋର ଦୀକ୍ଷାଗୁରୁ ନିଗମାନନ୍ଦଙ୍କର ନାଁରେ ମୂର୍ତ୍ତି ଅଛି। ନି ମାନେ ନୀତି, ନିୟମ, ନିଷ୍ଠା। ଯୋଉଠି ସ୍ୱତନ୍ତ୍ର ନୀତି ନାହିଁ, ନିୟମ ନାହିଁ, ନିଷ୍ଠା ନାହିଁ, ସେ ଦେଶରେ ଶାନ୍ତି ନାହିଁ, ସେ ବିଶ୍ୱରେ ବି ଶାନ୍ତି ନାହିଁ। ଗ କହିଲେ ଏଇ ଗମନଶୀଳ ପୃଥିବୀ, ସୂର୍ଯ୍ୟ, ଗଙ୍ଗା, ଗାୟତ୍ରୀ, ଗୋବିନ୍ଦ, ଗୁରୁ, ଗୀତା, ଗୋମାତା, ଇଏ ହେଲେ ଗ। ଯଦି ଆପଣଙ୍କ ଗତି ଭୁଲ, ସବୁ ଯାକ ଭୁଲ। ଆଉ ସେଥିପାଇଁ ଗୀତାରେ କହିଲେ ପତି ଭର୍ତ୍ତା ପ୍ରଭୁ ସାକ୍ଷୀ। ଏମିତି କହିଲେ ଆମେ ଏତେ କଥା କହିବାକୁ ପାଇଁ କୀର୍ତ୍ତନ ହବ। ତେବେ ମା କହିଲେ ମାଟି ମା, ଜନ୍ମଦାତ୍ରୀ ମା, ଭାରତ ମା, ଉତ୍କଳ ଜନନୀ, ଉତ୍କଳ ମା, ଗୋ ମାତା, ଇଏ ହେଉଛନ୍ତି ମା, ପ୍ରକୃତି ମା, ଧରିତ୍ରୀ ମା। ଯୋଉଠି ମାଟି ପାଇଁ ସମ୍ମାନ ନାହିଁ, ସେଠି କିଛି ଏମିତି ଆମେ ଖାଇ ପିଇକିରି ମରିବା। ନ କହିଲେ ଗୋଟିଏ କଥା ମନେ ରଖନ୍ତୁ, ନମ୍ରତା। ଆପଣ ଯେତେ ପାଠ ପଢିଥାନ୍ତୁ, ଯେତେ ଧନ ଆପଣଙ୍କର ଥାଉ, ଆପଣ ଶିଳ୍ପପତି ହୁଅନ୍ତୁ, କୋଟିପତି ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯଦି ନମ୍ରତା ଗୁଣ ନାହିଁ, ମନେ ମନେ ବାମୁଣୀ ବେକ ଭଳିଆ ଫୁଲୁଛ, ଏ ମୁଁ ଏମିତି ଲୋକ, ମୋର କିଏ କଣ କରିବ, ମୁଁ ଏସା କରିଦେବି, ତେସା କରିଦେବି, ହାଇକୋର୍ଟ ଦେଖେଇଦେବି, ସୁପ୍ରିମକୋର୍ଟ ଦେଖେଇଦେବି, ସେଗୁଡ଼ାକ ମଣିଷ ନୁହନ୍ତି, ସେଗୁଡ଼ାକ ମଣିଷ ରୂପୀ ସିଂହ। ଏମିତି ସମୟ ଆସିବ ଯଦି ସିଂହକୁ ଶିକାରୀ ଶିକାର କରେ, ସେ କୁଆଡ଼େ ତାଙ୍କ ସିଂହ ମୂର୍ତ୍ତି ଯିବ, ଶୃଗାଳ ସହିତ ବି ସମାନ ହେବ। ମତେ ପଚାରିଲେ ସାମ୍ବାଦିକମାନେ, ଆଜି ପର୍ଯ୍ୟନ୍ତ ପଚାରୁଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରଥମ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କୁ କେମିତି ଲାଗିଲା ରାଷ୍ଟ୍ରପତି ପୁରସ୍କାର ପାଇଲା ବେଳେ, କେମିତି କଣ ଲାଗିଲା? ମତେ ଯେମିତି ଲାଗୁଥିଲା ମତେ ଅଇଖା ସେମିତି ଲାଗୁଛି। ଆପଣଙ୍କୁ କେମିତି ଲାଗିଲା? କେମିତି ଲାଗିଲା ମାନେ, ମୁଁ ଯେତେବେଳେ ପାଇଲି ସେତେବେଳେ ମୁଁ ତ ହସି ହସିକିରି ତାକୁ ଗ୍ରହଣ କଲି। ଏ ଫଟୋ ବି ତା ଏଇଠି ମାରିଛନ୍ତି, ମୁଁ ଜାଣିନଥିଲି, ଆଜି ଆଇଲା ବେଳେ ଦେଖିଲି। ମୁଁ ହସି ହସି ଗ୍ରହଣ କଲି। କିନ୍ତୁ ଗ୍ରହଣ କରି ସଂକଳ୍ପ ନେଲି ଜୀବନର ଶେଷ ପର୍ଯ୍ୟନ୍ତ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମୁଁ ଏଇ ପରିବେଶ ପ୍ରକୃତିର କଥା ବା ଯୋଉ ଯୋଉ କଥା ମୁଁ ଆପଣମାନଙ୍କୁ କହିଲି, ସେ ଗଣତନ୍ତ୍ର ହଉ, ଅନ୍ଧବିଶ୍ୱାସ ହଉ, ତା ନିଶ୍ଚିତ ଭାବରେ ସେଇ କାର୍ଯ୍ୟ ହିଁ। ଦ କହିଲେ ଆନନ୍ଦ। ଆମେ କଣ କହୁଛୁ? ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି। ଏଇ ଯୋଉ ଆନନ୍ଦ, ଏଠି କଣ ରୋଷେଇବାସ ପ୍ରସାଦ ହଉଛି ବୋଲି ଆପଣମାନେ ଆଇଛନ୍ତି? ପ୍ରକୃତରେ ଆସିଛନ୍ତି ଯେତେବେଳେ ପ୍ରସାଦ ପାଇବେ, କାହିଁ ପାଇବେନି? ପାଇବେ। କିନ୍ତୁ ପ୍ରସାଦ ପାଇବା ପାଇଁ କଣ ଏଠି ଭିଡ଼ ଲାଗିଛି? ଗୋଟେ ଆନନ୍ଦ ପାଇଁ ଭିଡ଼ ଲାଗିଛି। ନାମ ହଉଛନ୍ତି, ଭଜନ ହେଲା, ସତସଙ୍ଗ ହେଲା, ଇଏ କଣ ଜୀବନରେ ସବୁବେଳେ ମିଳିବ? ତେଣୁ ଏଇ କଥା ହିଁ ମୋ ପାଇଁ ନିଗମାନନ୍ଦ। ସମସ୍ତେ ଜାଣିଛନ୍ତି ଆଜି ସେ ଦର୍ଶନ ଦେଇଛନ୍ତି, ମୋର ଆନନ୍ଦ ବହୁତ ସୃଷ୍ଟି ହେଇଛି। ମୁଁ ମନେ ମନେ କ୍ଷୀରି ଖାଇଛି। ସେ ହେଉଛନ୍ତି ମୋର ମାନସ ଗୁରୁ ବାଇଆ। ବା କହିଲେ ନିଶ୍ୱାସ। ଯଦି ନିଶ୍ୱାସରେ ପବନ ଯିବନି, ଆସିବନି, ଆମେ ବଞ୍ଚିବା? ଆଉ ବଞ୍ଚିପାରିବା? କି କହିଲେ ଈଶ୍ୱର। ସେ କୋଉଠି ଅଛନ୍ତି? ଈଶ୍ୱର କୋଉଠି ଅଛନ୍ତି? ସୂର୍ଯ୍ୟ ହଉଛନ୍ତି ଈଶ୍ୱର, ସମୁଦ୍ର ହଉଛନ୍ତି ଈଶ୍ୱର, ପୃଥିବୀ ହଉଛନ୍ତି ଈଶ୍ୱର, ପ୍ରକୃତି ହଉଛନ୍ତି ଈଶ୍ୱର, ଈଶ୍ୱର କହିଲେ ଆତ୍ମା, ଅଗ୍ନି ହଉଛନ୍ତି ଈଶ୍ୱର। ସେ କୋଉଠି ଅଛନ୍ତି? ଆମରି ଭିତରେ ଅଛନ୍ତି। ଆଚ୍ଛା, ଆମ ଭିତରେ ଯଦି ରହିଲେ, ଆମେ ଯେମିତି ଦେଉଳରେ ମୂର୍ତ୍ତି ପ୍ରତିଷ୍ଠା କଲାବେଳେ ଆମ ଶିବଙ୍କ ନାଁ ଅଲଗା, ଗ୍ରାମ୍ୟ ଦେବୀଙ୍କ ନାଁ ଅଲଗା, ଯେମିତି ଆମ ଜୀବନ ମନ୍ଦିରରେ life is just like temple. ଏଇ ଟେମ୍ପୁଲ ଭିତରେ heart is throne of temple. ଏଇ ହୃଦୟ ସିଂହାସନରେ କିଏ ଅଛନ୍ତି? ତାଙ୍କ ନାଁ କଣ? ତାଙ୍କ ନାଁ ହଉଛି ଆତ୍ମା। ସୂର୍ଯ୍ୟ ହଉଛନ୍ତି ବିଶ୍ୱାସ। ମନେ ରଖିବେ ସଜ୍ଜନ, ଆଜିର ସମୟରେ ବହୁ ପ୍ରତାରକ ମାନେ ଆପଣମାନଙ୍କୁ ମନ ଭୁଲାଣିଆ କଥା କହି ଆପଣମାନଙ୍କୁ ଶୋଷଣ କରୁଛନ୍ତି। ସିଏ ଅନ୍ୟ କଥା ମୁଁ କହୁନି, ମୁଁ କହୁଛି ଆମରି ସାଧୁ ସନ୍ତ ମାନେ। କିଏ କହୁଛି ମୁଁ ଫୋନରେ ଫୁଙ୍କିକିରି କରୋନାକୁ ଭଲ କରିଦେବି। ଆରେ ଯଦି ତମେ ଭଲ କରିଦେବ କରୁନା। ମୋ ଭିତରେ 8ଟା ରୋଗ ଅଛି, କୋଉ ଗୋଟାଏ ରୋଗକୁ ଭଲ କଲ ଦେଖିବା। ମୁଁ ତ ତମକୁ ଗୁରୁ କରେ। କିଏ କହୁଛି ମାନେ ବିଭିନ୍ନ ପ୍ରକାର ସ୍ଲୋଗାନ। କିଏ କହୁଛି ଯେ ଆମ ଗୁରୁଙ୍କ ଫଟୁରୁ ମହୁ ଝରିଲା। ମୁଁ କହିଲି ଫଟୁରୁ ଯଦି ମହୁ ଝରିଲା, ମତେ 1 କିଲୋ ମହୁ ଦିଅ, ମୁଁ ତାକୁ ଡବଲ ପଇସା ନେଇକରି କିଣିବି, ତୁଳସୀ ପତ୍ର ରସ ସହିତ ମିଶେଇକିରି ଖାଇବି, ମୋ ରୋଗ ଭଲ ହବ, ଦିଅ। ଆଉ କିଏ କହୁଛି ଆମ ଗୁରୁଙ୍କ ପାଦରୁ ମହୁ ଝରୁ। ମୁଁ କହିଲି ପାଦରୁ ମହୁ ଝରିଲେ ମୁଁ ନେବି ନେଇ କି କିଣିବି ନେଇ କି ଖାଇବି। କିଏ କହୁଛି ଆମ ଆଶ୍ରମର ଗାଈ କ୍ଷୀର ଦଉଛି, ମାନେ କାଠ। ଆରେ କାଠ ଯଦି କ୍ଷୀର ଦେଲା, ଆଜି ଆମର କ୍ଷୀରି ଏଠି ହଉଛି। ମୁଁ କହିଲି ଗୋଟାଏ ହଣ୍ଡା କ୍ଷୀରି ଆଜି ବାଇଆକୁ ଦେଖିଛି, ଆମେ ଗୋଟାଏ ହଣ୍ଡା କ୍ଷୀରି ଦେଇଦେବା। ଟିଟୁଆ କହିଲା ମୁଁ ନେବି। ନହେଲା ନାହିଁ, ମୁଁ ମନେ ମନେ କ୍ଷୀରି ଖାଇବି। କେବେ ଗୋଟିଏ ହଣ୍ଡା ପାଇଁ କ୍ଷୀର ଦେଲ? ସଜ୍ଜନ, ମୁଁ କାହାକୁ ସମାଲୋଚନା କରେ ନା, ଭଲ କଥା ଶୁଣ। ଏଇ ଯୋଉ ଗଣତନ୍ତ୍ର ହେଲା, ଗଣତନ୍ତ୍ର କଣ ବୁଝିଛନ୍ତି ଲୋକ? ଲୋକ ଯଦି ବୁଝିଛନ୍ତି ଗଣତନ୍ତ୍ର, ତେବେ ନୋଟ ନେଇକିରି ଭୋଟ ଦବା ଇଏ କଣ ଗଣତନ୍ତ୍ରର କାର୍ଯ୍ୟ? ଯିଏ ନୋଟ ଦେଲେ ସେ ଚାରଣା ଅଜ୍ଞାନୀ, ତାଙ୍କର ପ୍ରତିଷ୍ଠା ପାଇଁ ଦେଲେ। ଯିଏ ନୋଟ ନେଇକିରି ଭୋଟ ଦେଲେ ସିଏ ବାରଣା ଅଜ୍ଞାନୀ, ତାଙ୍କ ଭାଗଟା ବେଶୀ। ଏଭଳି ଭୁଲ ଭାରତର ଗଣତନ୍ତ୍ରରେ ହବା ଉଚିତ ନୁହେଁ। ସିଏ ମତେ ପଚାରିଲେ ଯେ ଆପଣ କଣ ରାଜନୀତି କରିବେ? ମୁଁ କାହିଁକି, ମୁଁ ୱାର୍ଡ ମେମ୍ବର ବି ହେବିନି, ମୁଁ ରାଜନୀତି କଣ କରିବି? ରାଜନୀତି କଲେ ଶ୍ରେଷ୍ଠ ନୀତି। ଏଇ ତ ମୁଁ ଏଇଠି ବଇଛି, ମୁଁ କଣ କାହାକୁ ଚାଉଳ ଦେବି ନା କମଳ ଦେବି? ଆପଣମାନେ ଏଠି ବଇଛନ୍ତି, ମୋର ଏଇ ରାଜନୀତିଟା ଦରକାର। ତେଣୁ ସଜ୍ଜନ, ଇଏ ହଉଛି ମାୟା। ଗୁରୁମାନଙ୍କର ନାଁରେ ବହୁତ କଥା ଅଛି। ଅଭିରାମ, ଅଭିରାମ କହିଲେ ଦାସାମାମ ସ୍ୱୟମାନ ମୁଖାମ୍ବୁଜ ପୀତାମ୍ବର। ଆମେ ସବୁଦିନ ଗାଉଛୁ ତ କାଇଁ ଆମର ଏକାଗ୍ରତା କମୁନି? ଆମେ ସବୁଦିନେ ପ୍ରାର୍ଥନାରେ ଗାଉଛୁ, ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ, ଭଜ ସତ୍ୟନାରାୟଣ
ଅବିରାମ ଜପ ହରେ କୃଷ୍ଣ ହରେ, ସତ୍ୟନାରାୟଣ ଅବିରାମ ଜପ ହରେ କୃଷ୍ଣ ହରେ, ସତ୍ୟନାରାୟଣ ଅବିରାମ ଜପ ହରେ କୃଷ୍ଣ ହରେ।
ଭଜ କାଇଁ କୋଉ ଅଭିରାମ ପରମହଂସଙ୍କର ଶିଷ୍ୟ ବଳିଆ ଭଜନ ନ ଗାଆନ୍ତୁ ପଛକେ, କାଳିଆ ଭଜନ ଗାଉଛନ୍ତି କି ଅଚ୍ୟୁତ ଶିଶୁବର ପଞ୍ଚସଖାଙ୍କ ଭଜନ ଗାଉଛନ୍ତି, ମୁଁ କାହିଁ କେବେ ତ ଶୁଣିନି। କଣ ମାରା ହେଇଯିବ ନା କଣ? ଏଇ ହଉଛି ବର୍ତ୍ତମାନ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟମାନେ କହୁଛନ୍ତି, ଠାକୁର ଅନୁକୂଳ ଗଲେଣି, ତାଙ୍କ ପୁଅ ଗଲେଣି, ତାଙ୍କ ନାତି ଗଲେଣି, ସିଏ କିନ୍ତୁ କହୁଛନ୍ତି ପୁରୁଷୋତ୍ତମ ତାଙ୍କ ଭଳି ଆଉ କେହି ନାହାନ୍ତି। ସିଏ ଆଉ କୌଣସି ଗୁରୁଙ୍କର ନାଁ ଧରନ୍ତି, ଆମେ କିନ୍ତୁ ଧରୁଛୁ। ଜୟ ରାଧେ ରାଧେ କୃଷ୍ଣ ଗୋବିନ୍ଦ।
ରାଧେ ଗୋବିନ୍ଦ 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 ଗୋବିନ୍ଦ
କରିବା ପାଇଁ ଅଗ୍ରସର ହେଇଛି, ଆଉ ବଡ଼ ବଡ଼ କାର୍ଯ୍ୟ କରୁଛି। ଆଉ ଗୋଟେ ପରିବେଶ, ଏଇଟା ପରିବେଶ କଥା କହିଲି। ମଳମୂତ୍ର ବାହାରେ ତ୍ୟାଗ କରନା, ସଂକଳ୍ପ କରି ଘରେ ପାଇଖାନା ବସେଇ ମଳମୂତ୍ର ତ୍ୟାଗ କର, ପାଇଖାନାକୁ ପରିଷ୍କାର କର, ଗଛ ବାଡ଼ି ବଗିଚାରେ ଲଗାଅ, ଯେତେ ଗଛ ଲାଗିବ ସେତେ ଭଲ। ନିମ୍ବ ଗଛ ଲଗେଇଲେ ଭଲ, ଅଶ୍ୱତ୍ଥ ଗଛ ଭଲ, ସେ ବେଶୀ ଅମ୍ଳଜାନ ଦବ ବଞ୍ଚିବା ପାଇଁ। ବରଗଛ ତ ଆହୁରି ଭଲ। ଏଭଳି କି ତୁଳସୀ ଗଛ କରିଛନ୍ତି। ତେଣୁ ଆମେ ଯଦି କିଛି ଏଗୁଡ଼ାକ କରିବାନି, ଗଛ ଲଗେଇବା ନାହିଁ, ଗଛ କାଟିବା କିନ୍ତୁ ଲଗେଇବା, ଗାଈ ପାଳିବା, ବୁଢ଼ୀ ହେଇଗଲେ ଗାଈଟି 1000 2000 ଭିତରେ ପଇସା ପାଇ ତାକୁ ହାଣିବାକୁ ପଠେଇଦବା, ଏହାଠାରୁ ବଳି ଆଉ କଣ ପାପ ଏ ଦୁନିଆରେ ଅଛି? ଆପଣମାନେ ଆଜି ରାତିରେ ଚିନ୍ତା କରିବେ। ଗାଈ ଠାରୁ କ୍ଷୀର ଖାଇଲ, ଦହି ଖାଇଲ, ଘିଅ ଖାଇଲ, ଛେନା ଖାଇଲ, କୋରୁଅ ଖାଇଲ, ସର ଖାଇଲ, ଲହୁଣୀ ଖାଇଲ, ଏତେ କଥା ଖାଇସାଇଲ, ଯେମିତି ବୁଢ଼ୀ ହେଇଗଲା, କଣ 1000 2000 ଟଙ୍କା ନେଇ ତୁମେ କଣ କରିବ? ତାକୁ ନେଇ ଗୋଟେ ବିକ୍ରି କରିଦେଇକିରି ଆଇଲ, ସେ ଆଉ ହଣା ହବ। ଆଉ ଇଏ ଗଲା ଗାଈ। ଟ୍ରାକ୍ଟର କଲ କଲ କିଛି କଥା ନାହିଁ, କିନ୍ତୁ ଛୋଟ ଚାଷୀଟିଏ ହଉ, ବଡ ଚାଷୀଟିଏ ହଉ, ବଳଦ ହଳେ ଯଦି ତା ଘରେ ବନ୍ଧା ହଉଥିଲେ, ଲୋକ କହୁଥିଲେ ଘରୁଆ ଘର। ଆମ ଘରକୁ ଯିଏ ବାହାଘର ସାହାଘର କରିବା ପାଇଁ ଆସୁଥିଲେ, ସେ ଆମ ଗୁହାଳ ଆମ ଖୁଣ୍ଟ ଦେଖୁଥିଲେ ଯେ ଦୁଇ ହଳ ବଳଦ ଥିଲେ, ଦୁଇଟି ହଳୁଆ ତାଙ୍କର ଥିଲେ। ସେଇଠୁ ସେ ଜାଣିପାରୁଥିଲେ ଯେ ପ୍ରକୃତ ଏଇ ଘରେ ବନ୍ଧୁ ପରିବାର। ଏବେ ଯିଏ ଆଉଛନ୍ତି, ବଳଦ ସବୁ ହଣା ହବାକୁ ଗଲେ, କୋଟି କୋଟି ବଳଦ ହଣା ହେଲେ। ଯିଏ ଲୋକ ଆମ ଘରକୁ ଆଉଛନ୍ତି, ସେ ଚାଳ କୋଠା ଉପରକୁ ଅନଉଛନ୍ତି। କାହିଁକି ଅନଉଛନ୍ତି?
ଟିଭି ଆଣ୍ଟିନା ଅଛି କି ନାହିଁ? ଯଦି ନାହିଁ, ସେ ଘରକୁ ଯିବା। ଆମର ଟିଭି ନାହିଁ, ଆମ ଘରେ କଣ ଆମେ ବନ୍ଧୁ ବାନ୍ଧିବୁ? ଏମିତି ଏଇ ଯୋଉ ମହାପ୍ରସାଦ ସେବାକୁ ନାଁ କାଟିଦେଇ ରିଙ୍ଗ ସେରିମନି ବୋଲି କହିଲେଣି। ଇଏ ମୂର୍ଖ ପାଠ ପଢି ନାହାନ୍ତି। ତମର କଣ ଆଜି ହବ ରିଙ୍ଗ ସେରିମନି? ଇଏ ରିଙ୍ଗ ସେରିମନି ମାନେ କଣ? ଆମେ କହୁଥିଲୁ ଆମର ମହାପ୍ରସାଦ ହଉ, କିଏ ଯୋଉଟା ମହାପ୍ରସାଦ କରୁଛି, ମହାପ୍ରସାଦ କରୁଛି, କିନ୍ତୁ ଠାକୁର ମନ୍ଦିରରେ ମହାପ୍ରସାଦ କରି ତାଙ୍କ ଘରେ ଯାଇ ଚିକେନ ମଟନ ଖାଉଛି। ତେଣୁ ବାବୁ, କରୋନା ଆସିବନି ତ କାହା ପାଇଁ ଆସିବ? କରୋନା ପୁଣି ରୂପ ବଦଳେଇକିରି ଆଉ ଏକ ବେମାରୀରେ ଆସିବ, ତାପରେ କଣ କରିବ? ତମ ପାଖରେ ଯଦି ଏତେ ପଇସା ହେଇକି ରିଙ୍ଗ ସେରିମନି କରୁଛ, ହୋଟେଲ ବୁକ୍ କରି, ସେଇ ପଇସା ଗୋଟେ ସୁଲଭ ଶୌଚାଳୟ କରିଦଉନା। ସୁଲଭ ଶୌଚାଳୟ କଲେ କଣ ଲୋକ ରଖିବେ? ମାସକ ପରେ ଗଲେ ତା ଭିତରେ ବି ଲୋକ ପଶି ପାରିବେ, କାରଣ ଆମ ଲୋକ ଏତେ ଅଚେତନ। ପରିଷ୍କାର ପରିଚ୍ଛନ୍ନ ରଖିବା ଆମର ଧର୍ମ, ଆମ ମନରେ। ଆମେ ଏୟାରପୋର୍ଟରେ ଯେତେବେଳେ ଆସୁଛୁ, ଆମେ ଯାଉଛୁ, ବାଥରୁମ ଯାଉଛୁ, କେତେ ସୁନ୍ଦର ଲୋକ ଚାକିରି କରି ତାକୁ ପରିଷ୍କାର କରୁଛନ୍ତି। ତେଣୁ ତମେ ସବୁ ଏତେ ଅସନା କାହିଁକି ହଉଛ? ଭଜନ ବୋଲିଲେ ନାକ ଟେକୁଛ, ପଲ୍ଲୀ ସଙ୍ଗୀତ ବୋଲିଲେ ନାକ ଟେକୁଛ, ଦେଶାତ୍ମବୋଧକ ସଙ୍ଗୀତ ତ ବୋଲୁନା। ଆଉ ଅଶ୍ଳୀଳ ସଙ୍ଗୀତ ନହେଲେ ବି ପ୍ରେମ ସଙ୍ଗୀତ ଗାଇଲେ ତମେ ବହୁତ ଗୋଡ଼ ହାତ ହଲେଇ ନାଚ। ତେଣୁ ହେ ସଜ୍ଜନ, ବଳିଆର ନିବେଦନ, ଆପଣମାନେ ଶିଶୁ ଅନନ୍ତଙ୍କ ଦର୍ଶନକୁ, ଜଗତସିଂହପୁର ଜିଲ୍ଲାରେ ପ୍ରଭୁଙ୍କର ସ୍ଥାନ, କିନ୍ତୁ ମୋର ଇଷ୍ଟଦେବ ହେଉଛନ୍ତି କେନ୍ଦ୍ରାପଡ଼ା ବଳଦେବ। ଏମିତି ଗୋଟିଏ ଦିନ ନାହିଁ ଯେ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକ ଆଶ୍ରମକୁ ଯାଆନ୍ତି। କିଏ ଜାତକ ଟିକେ ନେଇକିରି ଯାଏ, କିଏ ଗୁଆ ବସେଇବାକୁ ଯାଏ, କିଏ ତୁଳସୀ ଖଣ୍ଡ ଆଣିବାକୁ ଯାଏ, କିଏ ପାନ ଖଣ୍ଡେ ବି ନେଇକିରି ଯାଏ, ବଳିଆକୁ ଟିକେ ସାଧା ପାନ ଖୁଆଇବ। ତେଣୁ ସୁନ୍ଦର ଏ ପବିତ୍ର ବଳଦେବଙ୍କ କ୍ଷେତ୍ର, ସୁନ୍ଦର ସେ ମୂର୍ତ୍ତି, କେନ୍ଦ୍ରାପଡ଼ାର ସୁନ୍ଦର ପରିବେଶ। ଏଠି ବହୁତ କିଛି ଅଛି, ସଖୀ ବଟ ଅଛି, ଜମ୍ବୁଦ୍ୱୀପ ଅଛି, କେତେ ସୁନ୍ଦର କଥା ସବୁ। କିନ୍ତୁ ଆପଣମାନେ ସେ ସୁନ୍ଦରକୁ ଚାହାନ୍ତି ନାହିଁ, କେବଳ ନେତାଙ୍କ ଭାଷଣ ଶୁଣି। ନେତାମାନଙ୍କୁ ବି ବଳିଆ ଏଣିକି ପଚାରିବ ତ। ଆଉ ଏବେ ତ ଆରମ୍ଭ କରିବି ଗଣତନ୍ତ୍ର କାର୍ଯ୍ୟ, ମୁଁ ପଚାରିବି, ନେତା ବାବୁ, ଯଦି ଟଙ୍କା ଦେଇ ଭୋଟ କିଣିବ, ତାହେଲେ ଷ୍ଟେଜ ବାନ୍ଧି କାହିଁ ଭାଷଣ ଦଉଛ? ଆରେ ଷ୍ଟେଜ ବାନ୍ଧିକିରି ଭାଷଣ ଦଉଛ, କିନ୍ତୁ ସେ ପାଖରେ ନୋଟ ବାଣ୍ଟିକିରି ଭୋଟ ନଉଛ। ଜଣଙ୍କର ଜିନ୍ଦାବାଦ କରୁଛ, ତମର ଅଧିକାର ଅଛି, କିନ୍ତୁ ମୁର୍ଦାବାଦ ବଞ୍ଚିଛି, ତା ମୁର୍ଦାବାଦ କେମିତି ହବ? ଗୋଟେ ପୂଜ୍ୟାସ୍ପଦ ବ୍ୟକ୍ତିର ବାହାଦୁରୀ ଦେଖେଇ ତା କୁଶପୁତୁଳା ଦାହ କରୁଛ, ଏଗୁଡ଼ା କଣ? ରାସ୍ତାଘାଟ ବନ୍ଦ କରୁଛ, ଏଗୁଡ଼ାକ କଣ? ଏଣିକି ଏଇ ସବୁ କଥା କରିବି, ଯୋଉଠି ଦରକାର ପଡ଼ିବ ମୁଁ ନ୍ୟାୟାଳୟରେ ଏଥିପାଇଁ ସ୍ୱତନ୍ତ୍ର ଅପିଲ କରିବି। ରାସ୍ତାଘାଟ ବନ୍ଦ କରୁଛ କାହିଁକି? ଧାରଣା ଦଉନା। ଯଦି ବହୁତ ତମେ ବ୍ୟସ୍ତ ହେଇ ପଇଲଣି ଦେଶ ପାଇଁ, ଧାରଣା ଦିଅ, ପ୍ରତିବାଦ ସଭା କର।
କଳା ପତାକା ଦେଖାଅ, ଇଏ ସବୁ ଚାଲିବ। କିନ୍ତୁ ମୁର୍ଦାବାଦ, କୁଶପୁତଳା ଦାହ, କଣ ନା ଚକ ବନ୍ଦ ଅଖ ବନ୍ଦ, ବାହାଦୁରୀ ଗପ, ଚକ ବନ୍ଦ ଅଖ ବନ୍ଦ। ଦଳେ କହିବେ ସଫଳ ହେଇଛି, ଆଉ ଜଣେ କହିବେ ବିଫଳ ହେଇଛି। ଛାଡ଼ନ୍ତୁ ସଜ୍ଜନ, ଯେତିକି ଦିନ ଆମେ ସଂସାରରେ ରହିବା, ମୋର ଶରୀର, ମୁଁ ମୋର ପ୍ରୋଗ୍ରାମ ସବୁ ଆରମ୍ଭ କରିଦେଲେଣି, ମୁଁ ଖାଲି କହୁନି, ମୁଁ କରିବା ଆରମ୍ଭ କରି ସାରିଲେଣି। କାଲକାତା, କଣ ତ୍ରିପୁରା ଠାରୁ ଆରମ୍ଭ କରି ଯଜ୍ଞ ପରେ ଦକ୍ଷିଣ ଭାରତ ଗସ୍ତ କରିବି କନ୍ୟାକୁମାରୀ ପର୍ଯ୍ୟନ୍ତ, ତାପରେ ପୁଣି ଉତ୍ତର, ମାନେ ଆମର ଉତ୍ତର ଭାରତ, ଦକ୍ଷିଣ ଭାରତ, ଦକ୍ଷିଣ ଭାରତ ସରିବ, ଉତ୍ତର ଭାରତ। ମୁଁ ଏଇ ଯୋଉ କଥା ଏଇଠି ଓଡ଼ିଆରେ କହୁଛି, ସେଇ କଥା ହିନ୍ଦୀରେ କହିବି, କୋଉଠି ବଙ୍ଗଳାରେ କହିବି, କୋଉଠି ଇଂରାଜୀରେ କହିବି। ମୁଁ ବେଶୀ ପାଠ ପଢ଼ିନି, କିନ୍ତୁ ମୋର ଦୟା ଅଛି ମୋ ଗୁରୁଙ୍କର, ସେ ସବୁ ଚାଲିବ। ତେଣୁ ସଜ୍ଜନ, ମୋର ପୁଅ ଝିଅମାନଙ୍କୁ ବିନମ୍ର ନିବେଦନ, ସୁନା ପୁଅ ସୁନା ଝିଅ ହେଇ ତମେ ଛାଡ଼ିଦିଅ ମଦ୍ୟ ମାଦକ ଛାଡ଼ି ପରିବାର ଗଠନ କର। ଏଇ ପାଖ ଘରେ ସଚି ବାବୁଙ୍କର ପତ୍ନୀ, ମାନେ ତାଙ୍କର ଗୋଡ଼ ଚଲୁନେଇ, କାଲି ତାଙ୍କୁ ଦେଖିକିରି ଆଇଲି। ତାଙ୍କ ପୁଅ ବୋହୂ ଭାଇ ଭାଇ ବୋହୂ ମାନେ ତାକୁ କେତେ ଯତ୍ନରେ ରଖିଛନ୍ତି, ସେଇଟା ତ ଭଗବାନଙ୍କ ସେବା, ଆଉ ଗୋଟେ ସେବା କଣ? ତେଣୁ ଆଉ ଯେଉଁ ବାପ ମା ମାନେ ଆଜିକାଲି ହେଇଛ 40 ବର୍ଷ ଭିତରେ, ତମେ ସବୁ ଭଲ ବାପ ମା ହୁଅ, ସବୁବେଳେ ଗେଜରେ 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 ହୁଅ ନା, କଳୁଗୁଡ଼ା କଳୁଗୁଡ଼ି ହୁଅ ନା। ସମୟ ବଦଳି ଯାଇଛି, ପରିବେଶ ସହିତ ଖାପ ଖୁଆଇ ଚାଲ। ହଉ ସଜ୍ଜନ, ଗୁହାଳିଆ ପାଟିଟା କୋଉ କୋଉ କୁଆଡ଼େ ଗଲାଣି, ମୁଁ ମନା କରିଥିଲି କହିବି ନେଇ। ମୋର ପିଲା ଗୋପାଳ, ସିଏ କୋଉ ଟିଭି, ଅର୍ଗସ ଟିଭିରେ ଭାଗବତ ରେକର୍ଡିଂ କରିବାକୁ ଯାଇଛି। ତେଣୁ ଆସି ବସିଲି, କହିଲି ମୁଁ ଯିବି ଟିକେ ବସିକିରି ଆସିବି, କିନ୍ତୁ ଆପଣମାନଙ୍କର ଏକାଗ୍ରତା ଏକତ୍ରିତ ଇଏ ଭାବିଲେ ଟିକେ ବିପଦ ପଡ଼େ। ତେଣୁ ନାମ ବର୍ତ୍ତମାନ ଆରମ୍ଭ କରନ୍ତୁ। କିନ୍ତୁ ଏତେ କଂସାଳ ବଜେଇକିରି ମୋ କାନ ଗିର ବାଜିବ, ଏତେ କଂସାଳ କାହିଁ ବାଜୁଛି? ତେଣୁ ଆମ କଟକ ଜିଲ୍ଲାରେ ଖାଲି କଂସାଳ, କଂସାଳରେ ରସାଳ ହୁଏ, ଗିନି କରତାଳ, ମୃଦଙ୍ଗ ବାଜିବ, କରତାଳ ବାଜିବ, ମୃଦଙ୍ଗ ବେଳେ ଗୋଟେ କଂସାଳ ବାଜିବ। ଆଉ ତୁମେ ଏମିତି ଏମିତି କରି ବଜଉଛ ତ ନାମ ଶୁଭୁନି। ହଉ, ନାମ ରୂପେ ସାକ୍ଷାତ ଭଗବାନ ବାୟାଙ୍କ ଉଦ୍ଦେଶ୍ୟରେ ଅନନ୍ତଙ୍କ ଉଦ୍ଦେଶ୍ୟରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନନ୍ତଙ୍କ ନାମ ହଉଥିଲା, ସନ୍ଧ୍ୟାରୁ କାଲି ସକାଳ ପର୍ଯ୍ୟନ୍ତ ବାୟାଙ୍କ ଉଦ୍ଦେଶ୍ୟରେ ନିତାଇ ନାମ କାଲି ଚାଲିଛନ୍ତି। ଆସନ୍ତା କାଲି ଓ ସେ ମଣିକୁଣ୍ଡା ଆଶ୍ରମରେ ବଳିଆ ରହିବ। ତା ପରଦିନ ମଧ୍ୟ ଗୋଟେ ସତସଙ୍ଗ ସେଠି ଅନୁଷ୍ଠିତ ହବ, ସେ ଗ୍ରାମର ଆମ ସଂଘର। ତେଣୁ ଯୋଉମାନେ ଆମ ସଂଘର ପିଲାମାନେ ଅଛ, ଯୋଉମାନେ ବଳିଆ ପ୍ରେମୀ, ସଂଘ ଥାଉ ପଛରେ, ଯୋଉମାନେ ବଳିଆ ପ୍ରେମୀ, ଶିଶୁ ଅନନ୍ତଙ୍କର ଆଶ୍ରିତ, ମନରେ କିଛି ନ ଆଣି ସମସ୍ତେ ସେ ଅନୁଷ୍ଠାନରେ ଯୋଗଦାନ, ଆଉ ସମସ୍ତେ ପ୍ରସାଦ ପାଇ ସମସ୍ତେ ଫେରିବେ, ବଳିଆ ବିଶ୍ରାମ କରିବେ। ହେ
ଗୁରୁ ତୁମେ।
ଗୁରୁଦେବ ଜୟ ହେ। ଜୟ ଗୁରୁଦେବ ଜୟ ହେ। ବଳିଆ ଚିନ୍ତନ ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ଯୋଗ୍ୟ ସଂସାର, ଧରଣୀ ଯୋଗ୍ୟ ସଂସାର, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ।
ସମସ୍ତେ ନାମ ଶୁଣନ୍ତୁ। ପ୍ରସାଦ ବ୍ୟବସ୍ଥା ସମସ୍ତଙ୍କ ପାଇଁ ହୋଇଛି, ସମସ୍ତେ ପ୍ରସାଦ ସେବନ କରିଯିବେ।